ସରପଞ୍ଚ ସ୍ୱାମୀଙ୍କୁ ହତ୍ୟା ଘଟଣାରେ 3 ଜଣ ଗିରଫ ହୋଇଛନ୍ତି। ଗତ ବୁଧବାର ସନ୍ଧ୍ୟାରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଡମ୍ କଲ୍ଲାଖୁଣ୍ଟା ସରପଞ୍ଚ ସ୍ନିଗ୍ଧା ରଣାଙ୍କ ସ୍ୱାମୀ ତଥା ବିଜେପି କର୍ମୀଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ ଦୁର୍ବୃତ୍ତମାନେ। ଘଟଣା 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରିଛି କଳାହାଣ୍ଡି ପୋଲିସ। ତେବେ ପଞ୍ଚାୟତ କାର୍ଯ୍ୟାଳୟର ମାତ୍ର 100 ମିଟର ଦୂରରେ ଘଟିଥିଲା ଏହି ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଫକୀର ରଣାଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ ଅଭିଯୁକ୍ତମାନେ। ଏନେଇ 3 ଜଣଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ ଫକୀରଙ୍କ ପୁଅ। ତେବେ ଗିରଫ ଅଭିଯୁକ୍ତ ଡମ୍ କଲ୍ଲାଖୁଣ୍ଟା ଗାଁର ତୁଳସୀରାମ ସାହୁ, ସୁରସିଂ ପାତ୍ର ଏବଂ ପଟ୍ଟାମୁଣ୍ଡା ଗାଁର ବଳଦେବ ସାହୁ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
5 ତାରିଖ ସନ୍ଧ୍ୟାବେଳେ ଆରାଉଣ୍ଡ 7 o'clock, 7, 7:30 ମଧ୍ୟରେ ଗୋଟେ ମର୍ଡର କେସ୍ ରିପୋର୍ଟ ହେଲା। ଡି କର୍ଲାକୁଣ୍ଟା ସରପଞ୍ଚ ତାଙ୍କର ସ୍ୱାମୀ ଫକୀର ରାଣାକୁ ତିନି ଜଣ ମର୍ଡର କରିଛି କରେ ଇନଫର୍ମେସନ୍ ପାଇଲା। ସେଇ ହିସାବରେ ଇନଭେଷ୍ଟିଗେସନ୍ ମାଧ୍ୟମରେ ଦୁଇ ଜଣ ଆକ୍ୟୁଜ୍ଡକୁ ଡିଟେନ୍ କରାହେଇଛି और ତାରପରେ ଫର୍ଦର ଇଣ୍ଟ୍ରୋଗେସନରେ ଖାଲି ଜଣେ ଆକ୍ୟୁଜ୍ଡକୁ ଆରେଷ୍ଟ କରାହେଇଛି ସାଇନ୍ତଲା, ବଲାଙ୍ଗୀର ସାଇନ୍ତଲା ପିଏସ୍ରୁ। ଫର୍ମାଲ କମ୍ପ୍ଲେଣ୍ଟ ରିସିଭ୍ କରିଛି और କମ୍ପ୍ଲେଣ୍ଟରେ ତିନି ଜଣ ନାମରେ, ଆକ୍ୟୁଜ୍ଡ ନାମରେ କମ୍ପ୍ଲେଣ୍ଟ କରାହେଇଛି और ଆମେ ୱିଦିନ୍ 24 ଆୱାର୍ସ ସବୁ ଆକ୍ୟୁଜ୍ଡ ତିନି ଜଣ ଯାହା ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାହେଇଛି। Cause of murder previous enmity ଅଛି। ତାଙ୍କର ମଧ୍ୟରେ ପ୍ରିଭିୟସ୍ ଡିସ୍ପ୍ୟୁଟ୍ ଥିଲା और ମର୍ଡର ହେଲା ସମୟରେ ସେ ତିନି ଜଣ କଲ୍ଲାକୁଣ୍ଟା ଜିପି ପାଖରେ ବସିକେ ମଦ ପିଇଥିଲା और ତାଙ୍କର ସାଙ୍ଗେ ଡିସିଜ୍ଡକୁ ଭର୍ବାଲ ଆଲ୍ଟରକେସନ୍ ହେଇଛି କରେ ଜଣାପଡ଼ିଛି।